ଆଜି ପଣା ସଂକ୍ରାନ୍ତିରେ ଘରେ ମୁଁ ପଣା ତିଆରି କରିଛି, ସେ ପୁଣି ଗଞ୍ଜାମ ଷ୍ଟାଇଲରେ, ଆଉ ବହୁତ ହି ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ପ୍ରୋସେସଟା ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ପୁଣି ଥରେ କହିଦେଉଛି, ଆଜି ହେଉଛି ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ପଣା ହେଉଛି ଆଉ ମୁଁ ବି ଆଜି ପଣା କରିବି। ତ ଚାଲନ୍ତୁ, ଗୋଟେ ଜବରଦସ୍ତି ଆଜି ଗୋଟେ ପଣାଟେ ତିଆରି କରିବା।
ତ ଚାଲନ୍ତୁ, ଆଜି ପଣା ତିଆରି କରିବା, ସମସ୍ତେ ମିଶିକି ପଣା ତିଆରି କରିବା। ଆପଣ ୟୁଟ୍ୟୁବ୍ ଫ୍ୟାମିଲି ମୋର ସମସ୍ତେ ଯିଏ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ କାମ ବାଣ୍ଟି ଦେଉଛି, କାହିଁକିନା ନଡ଼ିଆ କୋରିବା ଦାୟିତ୍ୱଟା ହେଉଛି ଆପଣମାନଙ୍କର। ଆଉ ମୁଁ ଏଇଠି କିଛି ପାଣି ନେଇଯାଇଛି। ପାଣି ଫାଷ୍ଟ ଏଇଥିପାଇଁ ନେଲି, କାହିଁକିନା ଯେଉଁ ନବାତଟା ମୁଁ ୟୁଜ୍ କରୁଛି ଏଇଠି ଚିନି ବଦଳରେ, ତ ସେଇ ନବାତଟା ମେଲ୍ଟ ହେବା ପାଇଁ ଟାଇମ୍ ଲାଗେ। ଆଉ ଏପଟେ ନବାତ ଏଇଥିପାଇଁ ମୁଁ ନେଲି, କାହିଁକିନା ଚିନି ତ ସମସ୍ତେ ସୁଗାର ପେସେଣ୍ଟ ଖାଇପାରିବେନି ନା, ସେଇଥିପାଇଁ ମୁଁ ନବାତ ନେଇଛି। ନବାତଟା ସମସ୍ତେ ଖାଇପାରିବେ। ଆଉ ନବାତଟା ଆମର ଏଇପଟେ ଖାସ୍ କରିକି ଦଣ୍ଡୁଆମାନେ ୟୁଜ୍ କରନ୍ତି। ମାନେ ଦଣ୍ଡୁଆମାନେ, ଯେଉଁମାନେ ଦଣ୍ଡ ଯାତ୍ରାରେ ଯାଆନ୍ତି, ସେମାନେ ଏଇ ନବାତଟାକୁ ପଣା କରିକି ପିଅନ୍ତି, କାହିଁକିନା ଯେଉଁ 13 ଦିନ ସେମାନେ ବୁଲନ୍ତି ନା ଖରାରେ, ତ ଏଇ ଜିନିଷଟା ତାଙ୍କୁ ପେଟକୁ ଥଣ୍ଡା ଦିଏ। ନବାତ ପରେ ମୁଁ ଏଇଠି କିଛି ନେଇଛି ଲିଆ। ଆପଣମାନେ ସମସ୍ତେ ଜାଣିଥିବେ ପଣା ସଂକ୍ରାନ୍ତିରେ ବେଲ ପଣା ହୁଏ ବୋଲି, କିନ୍ତୁ ମୁଁ ବେଲ ବଦଳରେ ଏଇଠି ଲିଆଟା ନେଇଛି, କାହିଁକିନା ଆମ ଗଞ୍ଜାମରେ ଲିଆ ପଣା ବହୁତ ଫେମସ୍। ଆଉ ଯେହେତୁ ମୁଁ ଏଠି ଗଞ୍ଜାମ ଷ୍ଟାଇଲରେ କରୁଛି, ତ ସେଇଥିପାଇଁ ମୁଁ ଲିଆ ନେଇଛି। ତାପରେ ମୁଁ ଏଇଠି ନେଇଛି କିଛି ପାଚିଲା କଦଳୀ। ଆଉ ପାଚିଲା କଦଳୀ ପରେ ଏଇଠି କିଛି ମୁଁ ଛେନା। ଆଉ ଛେନା ପରେ ମୁଁ ତ ମେନ୍ ଜିନିଷଟା ଭୁଲି ଯାଇଥିଲି ଦେଖାଇବା ପାଇଁ, ତ ସେଇଟା ହେଉଛି ନଡ଼ିଆ। ତ ଚାଲନ୍ତୁ, ନଡ଼ିଆଟା କୋରିକି ପକାଇଦେବା ଆ ଭିତରେ। ଏଇଟା ହେଉଛି ମେନ୍ ଜିନିଷ, ବିନା ନଡ଼ିଆରେ ପଣା ଅସମ୍ଭବ। ସମସ୍ତେ ତ ଜାଣିଥିବେ, ମୁଁ ଅଧିକଟା କ'ଣ କହିବି। କିନ୍ତୁ ଆମର ଏଇପଟେ ପଣାରେ ଗୋଟେ ହେଉଛି ଏକ୍ସଟ୍ରା ଜିନିଷ ପଡ଼େ, କ'ଣ ନା ଯେଉଁଟା ହେଉଛି ଲିଆ। ଏ ଲିଆଟା ଏପଟେ ମାନେ ସ୍ପେଶାଲ, ଖାସ୍ କରିକି ଗଞ୍ଜାମରେ ସବୁ ପ୍ରକାର ପଣାରେ ଲିଆଟା ହିଁ ପକାନ୍ତି। ଆଉ ଆପଣ ବି ଟ୍ରାଏ କରନ୍ତୁ, ଲିଆ ପକାଇକି ପଣା କରିବାରେ ବହୁତ ଟେଷ୍ଟି ଲାଗିବ।